ନବଜାତ କନ୍ୟା ଚୋରି ଅଭିଯୋଗ। ପ୍ରସୂତି ବିଭାଗର ଏସଏନସିୟୁରୁ ନବଜାତ ଶିଶୁ କନ୍ୟାକୁ କେହି ନେଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତୋଫାନ କୁମାର ଜେନାଙ୍କର ଗତ ୫ ଦିନ ତଳେ ୨ଟି ଯାଆଁଳା ଝିଅ ଜନ୍ମ ହୋଇଥିବା ବେଳେ ସାନ ଝିଅଟିକୁ ଜଣ୍ଡିସ ହୋଇଥିବା ଯୋଗୁଁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଆଜି ୪ଟାରୁ ୫ଟା ଭିତରେ କେହି ପିଲାକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏସସିବି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ତୋଫାନ। ଏଥିସହିତ ପିଲା ଚୋରି ପାଇଁ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରିଛନ୍ତି।
ସନ୍ଦେହ କାହା ଉପରେ କହୁନାହାନ୍ତି? ଆଇସିୟୁ ଭିତରକୁ ଯଦି ସନ୍ଦେହ ଆମର କାହା ଉପରେ ରହିବ? ଆଇସିୟୁ ଭିତରକୁ ତ ଆପଣ ଯାଇପାରିବେନି, ମୁଁ ବି ତ ଯାଇପାରିବିନି। ବିନା କାର୍ଡ଼ରେ ଯାଇପାରିବେ କି? ହଁ, ତାହେଲେ କେମିତି ଚୋରି ହେଲା କହୁନାହାନ୍ତି ଆପଣ? ୩ଟାରେ ଆଡ଼ମିସନ୍ କରାହେଇଛି, ୪ଟା ସାଢ଼େ ୪ଟା କି କେତେ ସମୟ ଭିତରେ ଆଉ ସେଇଟା ପିଲା ନାହିଁ।